ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ। ଆଜି ପ୍ରଫିଟ୍ ଆଣ୍ଡ ଲସ୍ର ସିକ୍ସ କ୍ଲାସ୍ ଆଣ୍ଡ ଆଜିର କ୍ଲାସ୍ରେ ମଧ୍ୟ ଆମେ ତିନୋଟି ଟାଇପ୍ର କୋଶ୍ଚିନ୍ ବିଷୟରେ ଡିସ୍କସ୍ କରିବା। ପ୍ରତ୍ୟେକଟି ଟାଇପ୍ର ଯେତେ ଗୁଡ଼ା ବି ମୁଁ କୋଶ୍ଚିନ୍ସ କରିବି, ପ୍ରଥମ ଆପଣ ଗୋଟେ ବା ଦୁଇଟା କୋଶ୍ଚିନ୍ସକୁ ଅବଜର୍ଭ କରନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆଣ୍ଡ ତାପର କୋଶ୍ଚିନ୍ରୁ ଆପଣ ଭିଡ଼ିଓକୁ ପଜ୍ କରିକି ନିଜେ ଟ୍ରାଏ କରନ୍ତୁ ପ୍ରାକ୍ଟିସ୍ କରିବା ପାଇଁ ଆଣ୍ଡ ଆପଣ ନିଜେ ଚେକ୍ କରନ୍ତୁ ଆପଣଙ୍କ ଆନ୍ସର୍ ଆସୁଛି ନା ଆସୁନି। ସୋ ଯଦି ଆପଣ ଏହିପରି ଭାବରେ ଯଦି ଡିସିପ୍ଲିନ୍କୁ ମେଣ୍ଟେନ୍ କରିକି ପ୍ରାକ୍ଟିସ୍ କରିବେ, ତାହେଲେ ଆପଣ ନିଶ୍ଚିତ ରୂପରେ ଦେଖିବେ ଯେ ବହୁତ କମ୍ ସମୟ ଭିତରେ ଆପଣଙ୍କର ମ୍ୟାଥମେଟିକ୍ସରେ ଇମ୍ପ୍ରୁଭମେଣ୍ଟ ହେବା ଆରମ୍ଭ ହୋଇଯିବ। ସୋ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ଫର୍ଷ୍ଟ କୋଶ୍ଚିନ୍ସ ଟାଇପ୍ 16ର ଆଣ୍ଡ କୋଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କୋଶ୍ଚିନ୍ସ କହିଲା, what will be the percentage profit after selling an article at a certain price if there is a loss of 40% when the article is sold at one third of the previous selling price? ଆଚ୍ଛା, କୋଶ୍ଚିନ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କୋଶ୍ଚିନ୍ କହିଲା, ଯଦି ପ୍ରିଭିୟସ୍ ସେଲିଂ ପ୍ରାଇସ୍ର ୱାନ୍ ଥର୍ଡ଼ରେ ମୁଁ ସେଲ୍ କରୁଛି, ତାହେଲେ ମୋର 40% ଲସ୍ ହେଉଛି, ତାହେଲେ ମୋର ପ୍ରଫିଟ୍ ପରସେଣ୍ଟେଜ୍ କେତେ ଥିଲା? It means ଆମେ କ୍ଲିୟରଲି ଏଠି ବୁଝିପାରୁଛେ ଯେ ଯଦି ମୁଁ ୱାନ୍ ଥର୍ଡ଼ରେ ସେଲ୍ କରୁଛି, it means ମୋର 40% ଲସ୍ ହେଉଛି ଆଣ୍ଡ 40% ଲସ୍ ମିନ୍ସ କେତେ? 60%। It mean one ଥାର୍ଡ଼ର ଭ୍ୟାଲୁ ହେଇଗଲା କେତେ ମୋର? 60%। ସୋ ପ୍ରିଭିୟସ୍ ସେଲିଂ ପ୍ରାଇସ୍ କେତେ ଥିଲା? ପ୍ରିଭିୟସ୍ ସେଲିଂ ପ୍ରାଇସ୍ ଥିଲା ଆର ଓଲଟାଟା। It means ୱାନ୍ଟା ଥିଲା କେତେ? That is 60 into 3, that is 60 into 3. It means ଇଏ ଥିଲା କେତେ? 180. So previous selling price ଥିଲା 180%. ସୋ ଆମକୁ ପଚାରିছে ପ୍ରିଭିୟସ୍ ସେଲିଂ ପ୍ରାଇସ୍ରେ ଆମର ପ୍ରଫିଟ୍ ପରସେଣ୍ଟେଜ୍ କେତେ ଥିଲା? 180%। It means 80% ହେଉଛି ମୋର କ'ଣ? ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍। କାହିଁକିନା 100% ଆମେ ଜାଣିଛେ କଷ୍ଟ ପ୍ରାଇସ୍। ସୋ 180% ହେଇଗଲା ମୋର କ'ଣ? Selling price. So 80% ମୋର କ'ଣ ବାହାରିଗଲା? Percentage of profit. ଚାଲନ୍ତୁ, I think ପ୍ରଥମ କ୍ୱେଶ୍ଚନ୍ ଆପଣ ବୁଝିବା ଆରମ୍ଭ କରିଦେବେ। ସୋ ନେକ୍ସଟ କ୍ୱେଶ୍ଚନକୁ ଆପଣ ନିଜେ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ। କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚନ୍ କ'ଣ କହିଲା ଆପଣ ଭଲସେ ବୁଝନ୍ତୁ। କ୍ୱେଶ୍ଚନ୍ସ କହୁଛି, what will be the percentage profit after selling an article at a certain price if there is a loss of 30% when the article is sold for half of the previous selling price? Previous selling price ଯେତିକି ଥିଲା, ଯଦି ତାର ହାଫ୍ରେ ମୁଁ ବିକ୍ରି କରିବି, ତାହେଲେ ମୋର 30% ଲସ୍ ହେଉଛି ଆଣ୍ଡ 30% ଲସ୍ ମିନ୍ସ କେତେ? 70%। ପ୍ରିଭିୟସ୍ ସେଲିଂ ପ୍ରାଇସ୍ ଯେତିକି ଥିଲା, ଯଦି ଆମେ ତାର ହାଫ୍ରେ ବିକ୍ରି କରିବା, ତାହେଲେ 30% ଲସ୍ ହେବ। 30% ଲସ୍ ମିନ୍ସ କେତେ? That is 70%. It means ମୁଁ କହିପାରିଲି ଯଦି ୱାନ୍ର ଭ୍ୟାଲୁ 70 ହେଉଛି, ଟୁର ଭ୍ୟାଲୁ କେତେ ହେବ? That becomes how much? 140%. It means previous selling price କେତେ ଥିଲା? 140%. ସୋ ଆମେ ଜାଣିପାରୁଛେ ଯଦି 140% ମୋର ସେଲିଂ ପ୍ରାଇସ୍ ହେଉଛି, ତାହେଲେ ଏଥିରେ 100% ହେଇଗଲା ମୋର କ'ଣ? କଷ୍ଟ ପ୍ରାଇସ୍। ଆଣ୍ଡ ବାକି ଯେଉଁ ଏକ୍ସଟ୍ରା ରହିଲା 40%, ଇଏ ହେଇଗଲା ମୋର କ'ଣ? Profit, that is profit percentage. So 40% ହେଉଛି ମୋର କ'ଣ? Profit percentage. I Hope କି ଆପଣ ନିଶ୍ଚିତ ରୂପରେ ବର୍ତ୍ତମାନ ଏ କ୍ୱେଶ୍ଚନକୁ ବୁଝିପାରିଥିବେ। ଏଇ ଟାଇପ୍ର ବର୍ତ୍ତମାନ ଲାଷ୍ଟ କ୍ୱେଶ୍ଚନ୍ସ, ଆକୁ ଆପଣ ଆଉଥରେ ନିଜେ ଭିଡ଼ିଓକୁ ପଜ୍ କରିକି ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ କି। କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚନ୍ସ କହିଲା, what will be the percentage profit after selling an article at a certain price if there is a loss of 35% when the article is sold at half of the previous selling price? Again, ଯଦି ଆମର ପ୍ରିଭିୟସ୍ ସେଲିଂ ପ୍ରାଇସ୍ ଯେତିକି ଥିଲା, ତାର ମୁଁ ଯଦି ହାଫ୍ରେ ବିକ୍ରି କରୁଛି, ତାମାନେ ମୋର 35% ଲସ୍ ହେଉଛି। ଯଦି ମୁଁ ହାଫ୍ରେ ବିକ୍ରି କରୁଛି, ତାହେଲେ ମୋର କ'ଣ ହେଉଛି? 35% ଲସ୍ ହେଉଛି। ଆଣ୍ଡ 35% ଲସ୍ ମିନ୍ସ କେତେ? 35% ଲସ୍ ମିନ୍ସ 65। ବୁଝିପାରିଲେ? It means originally ଥିଲା କେତେ? ଅରିଜିନାଲି ଥିଲା 2। It means ଯଦି ମୁଁ ଅରିଜିନାଲ ସେଲିଂ ପ୍ରାଇସ୍ ବାହାର କରିବି, ଇଏ ହେଇଗଲା ମୋର କେତେ? 130%। It means ମୋର ପ୍ରଫିଟ୍ ପରସେଣ୍ଟ କେତେ ହେଉଛି? 100% ହେଇଗଲା ମୋର କଷ୍ଟ ପ୍ରାଇସ୍ ଆଣ୍ଡ 30% ହେଇଗଲା ମୋର ପ୍ରଫିଟ୍। ଯଦି 130% ମୋର ସେଲିଂ ପ୍ରାଇସ୍ ହେଉଛି, ତାହେଲେ ଏଇଥିରେ 30% ହେଉଛି ମୋର କ'ଣ? ପ୍ରଫିଟ୍ ପରସେଣ୍ଟ, ଯେଉଁଟାକି ମୋର ଆନ୍ସର। ଆଣ୍ଡ I Hope ଆପଣ ବର୍ତ୍ତମାନ ନିଜେ ପ୍ରାକ୍ଟିସ୍ କରିଥିବେ ଆଣ୍ଡ ଆନ୍ସର ମଧ୍ୟ ଆପଣଙ୍କର ଠିକ୍ଠାକ୍ ରାଇଟ୍ ବାହାରିଥିବ। ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ ଟାଇପ୍ର କ୍ୱେଶ୍ଚିନ୍। ନେକ୍ସଟ ଟାଇପ୍ର କ୍ୱେଶ୍ଚିନ୍ ଟାଇପ୍ 17 ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। A dealer sells a chair for rupees 600, making a profit of 20%. He sells another chair at a loss of 5% and on the whole he makes neither profit nor loss. What did the second chair cost him? ଦେଖନ୍ତୁ, କ୍ୱେଶ୍ଚିନ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଜଣେ ଡିଲର ଗୋଟେ ଚେୟାରକୁ 600 ରୁପିଜ୍ରେ ସେଲ୍ କରୁଛନ୍ତି, ତ ତାଙ୍କର କ'ଣ ହେଉଛି? 20% ପ୍ରଫିଟ୍ ହେଉଛି। ଆଣ୍ଡ ଆମେ ଜାଣିଛେ 20% ମିନ୍ସ କେତେ? 20% ମିନ୍ସ ହେଇଗଲା 1/5। ପ୍ରଫିଟ୍ ହେଲା ମିନ୍ସ କ'ଣ ହେଇଛି? ଇନକ୍ରିଜ୍ ହେଇଛି। ଆଣ୍ଡ ଇନକ୍ରିଜ୍ ହେଲା ମିନ୍ସ କେତେ ହେଲା? 6/5। ବୁଝିପାରିଲେ? It means 5 ହେଉଛି ମୋର କ'ଣ? 5 ହେଇଗଲା ମୋର କଷ୍ଟ ପ୍ରାଇସ୍ ଆଣ୍ଡ 6 ହେଇଗଲା କ'ଣ ମୋର ସେଲିଂ ପ୍ରାଇସ୍। ଆଣ୍ଡ ସେ ବିକ୍ରି କରିଛନ୍ତି କେତେରେ? 600ରେ। It means selling price ହେଉଛି ମୋର କେତେ? 600। ସେଲିଂ ପ୍ରାଇସ୍ ହେଇଗଲା ମୋର କେତେ? 600। ସୋ ଆମେ କ୍ଲିୟରଲି ଦେଖିପାରୁଛେ ଏଠି ଯଦି 6ର ଭ୍ୟାଲୁ 600 ହେଉଛି, it means 5ର ଭ୍ୟାଲୁ କେତେ ହେବ? 500, ଯେଉଁଟାକି ମୋର କଷ୍ଟ ପ୍ରାଇସ୍। ଯେଉଁଟାକି ଆମର କ'ଣ? କଷ୍ଟ ପ୍ରାଇସ୍। It means ଏଇଠି ଆମେ ଆଉ ଗୋଟେ ଜିନିଷ କ୍ଲିୟର ହେଉଛି ଯେ ଯଦି ଜିନିଷର ମୂଲ୍ୟ 500 ଥିଲା ଆଣ୍ଡ ଆପଣ ତାକୁ 600 ବିକ୍ରି କରୁଛନ୍ତି, it means 100 rupees ଆପଣଙ୍କର ପ୍ରଫିଟ୍ ହେଉଛି। 100 ରୁପିଜ୍ ଆପଣଙ୍କର ପ୍ରଫିଟ୍ ହେଉଛି, ଯେଉଁଟାକି କେତେ ପରସେଣ୍ଟ? 20% ଯଦି ଆପଣ ପ୍ରଫିଟ୍ ହେଇଛି, it means ସେ 100% ହେଉଛି ମୋର କ'ଣ? 20%। ବର୍ତ୍ତମାନ କ'ଣ କହିଛି ଏଗେନ୍ କ୍ୱେଶ୍ଚନ୍ ଦେଖନ୍ତୁ। He sells another chair at a loss of 5%.
ସେ ଆଉ ଗୋଟେ ଚେୟାର ବିକ୍ରି କଲେ 5% ଲସ୍ରେ, ଯେଉଁଥିରେ କ'ଣ ହେଲା ତାଙ୍କର? ନା ତାଙ୍କର ଲସ୍ ହେଲା ନା ପ୍ରଫିଟ୍ ହେଲା। ସେ ଯଦି ଆଉ ଗୋଟେ ଚେୟାରକୁ 5% ଲସ୍ରେ ବିକ୍ରି କରୁଛନ୍ତି, it means total ଟ୍ରାଞ୍ଜାକ୍ସନ୍ସରେ ନା ତାଙ୍କର ପ୍ରଫିଟ୍ ହେଇଛି ନା ତାଙ୍କର ଲସ୍ ହେଇଛି। It means ଯେତିକି ଟଙ୍କା ପ୍ରଫିଟ୍ ଆସିଥିଲା ଫର୍ଷ୍ଟ ଚେୟାରରେ, ସେତିକି ଟଙ୍କା ଲସ୍ ପଳେଇଗଲା ସେକେଣ୍ଡ ଚେୟାରରେ। ତାହେଲେ କ'ଣ ହେଇଗଲା? ନା ପ୍ରଫିଟ୍ ହେଲା ନା ଲସ୍ ହେଲା। ଆଣ୍ଡ ସେକେଣ୍ଡ ଚେୟାରକୁ ସେ ବିକ୍ରି କରିଛନ୍ତି କେତେରେ? 5% ଲସ୍ରେ। 5% ମିନ୍ସ କେତେ? 1/20। ଲସ୍ ହେଲା ମିନ୍ସ କେତେ ହେଲା? 19/20। I Hope କି ଆପଣ ବୁଝିପାରିଥିବେ। ମୁଁ ଆଉ ଥରେ ବୁଝାଉଛି ଷ୍ଟାର୍ଟିଂରୁ। ଦେଖନ୍ତୁ, ସେ କ୍ୱେଶ୍ଚିନ୍ସ କହିଲା ଯେ ସେ ଦୁଇଟା ଚେୟାର ବିକ୍ରି କରିଛନ୍ତି, ଗୋଟେ ଥିଲା ଚେୟାର ଏ ଆଣ୍ଡ ଗୋଟେ ଥିଲା ଚେୟାର ବି। ଚେୟାର ଏ କୁ ସେ ବିକ୍ରି କରିଛନ୍ତି 20% ପ୍ରଫିଟ୍ରେ, ଚେୟାର ବି କୁ ସେ ବିକ୍ରି କରିଛନ୍ତି 5% ଲସ୍ରେ। ଠିକ୍ ଅଛି ନା? ଓକେ, 20% ବିକ୍ରି କଲେ, 20% ପ୍ରଫିଟ୍ ବିକ୍ରି କଲେ, ଆଉ ତାଙ୍କର ସେଲିଂ ପ୍ରାଇସ୍ ହେଉଛି କେତେ? 600 ଦିଆହେଇଛି। It means ଆମେ ଜାଣିଛେ 20% ମିନ୍ସ ହେଉଛି କେତେ ମୋର? 1/5। ପ୍ରଫିଟ୍ ହେଲା ମାନେ 1 ଆସିକିରି 5ରେ ଏଡ୍ ହେଇଗଲା, ତ ହେଲା କେତେ? 6/5, ଯେଉଁଥିରେ କି 5ଟା ହେଉଛି ମୋର କଷ୍ଟ ପ୍ରାଇସ୍, 6ଟା ହେଉଛି ମୋର କ'ଣ? Selling price. And selling price ଥିଲା କେତେ? ସେଲିଂ ପ୍ରାଇସ୍ ଥିଲା 600। ଯଦି ସେଲିଂ ପ୍ରାଇସ୍ 600 ଥିଲା, it means 6ର ଭ୍ୟାଲୁ ଯଦି 600, ସୋ କଷ୍ଟ ପ୍ରାଇସ୍ ଯେଉଁଟାକି 5ର ଭ୍ୟାଲୁ ମଧ୍ୟ 500। It means ଚେୟାରର କଷ୍ଟ ପ୍ରାଇସ୍ ଥିଲା 500, ସେଲିଂ ପ୍ରାଇସ୍ ହେଇଗଲା 600, ସୋ 100 ରୁପିସ୍ ହେଲା କ'ଣ? ଇଏ ହେଇଗଲା ଆପଣଙ୍କର ପ୍ରଫିଟ୍। ଏଇଟା ଫର୍ଷ୍ଟ ଚେୟାରରେ। ଆଗେନ୍ ସେକେଣ୍ଡ ଚେୟାରକୁ ଆପଣ କ'ଣ କରିଛନ୍ତି? 5% ଲସ୍ରେ ବିକ୍ରି କରିଛନ୍ତି। 5% ମିନ୍ସ କେତେ? 5% ମିନ୍ସ ହେଉଛି 1/20। ଲସ୍ରେ ବିକ୍ରି କଲେ, it means 1 ଆସିକିରି 20ରେ ସବଷ୍ଟ୍ରାକ୍ଟ ହେଲା, ସୋ ହେଲା କେତେ? 19/20, ଯେଉଁଥିରେ କି ନା ଆପଣଙ୍କର କ'ଣ ହେଇଛି, ନା ଆପଣଙ୍କର ପ୍ରଫିଟ୍ ହେଇଛି, ନା ଆପଣଙ୍କର ଲସ୍ ହେଇଛି। It means ଆପଣଙ୍କର ଏ ଯେଉଁ 1 ଭ୍ୟାଲୁ ପଳେଇ ଆସିଲା, ସେ 1ଟା ଆପଣଙ୍କର କ'ଣ ହେଇଛି? 20 ଟଙ୍କା ଥିଲା ଗୋଟେ ଜିନିଷର ଭ୍ୟାଲୁ ଦାମ, ଆପଣ ତାକୁ 19ରେ ବିକ୍ରି କରିଦେଲେ, it means 1 unit loss ହେଇଗଲା। ଆଣ୍ଡ ସେ 1 ୟୁନିଟ୍ଟା କ'ଣ? ଯେତିକି ଫର୍ଷ୍ଟ ଇୟର୍ ଆପଣଙ୍କର ପ୍ରଫିଟ୍ ହେଇଥିଲା, ସେ 1 ୟୁନିଟ୍ଟା ସେତିକି ଆପଣଙ୍କର ଲସ୍ ହେଇଗଲା। It means first ଇୟର୍ରେ ପ୍ରଫିଟ୍ ହେଇଥିଲା 100 ରୁପିସ୍, ସୋ ସେକେଣ୍ଡ ଇୟର୍ରେ ଲସ୍ ହେଇଗଲା ମଧ୍ୟ 100 ରୁପିସ୍, ଆଉ ଯେଉଁଟାକି ହେଉଛି 1 ୟୁନିଟ୍, ଆଉ 1 ୟୁନିଟ୍ ଭ୍ୟାଲୁ କେତେ? 100। ସୋ ଆମକୁ ବାହାର କରିବାର ଅଛି ସେକେଣ୍ଡ ଚେୟାରର କଷ୍ଟ ପ୍ରାଇସ୍, ଆଣ୍ଡ ସେକେଣ୍ଡ ଚେୟାରର କଷ୍ଟ ପ୍ରାଇସ୍ କେତେ? 20 ୟୁନିଟ୍ସ। ଯଦି 1 ୟୁନିଟ୍ 100 ୟୁନିଟ୍ ହେଉଛି, ସରି, ଯଦି 1 ୟୁନିଟ୍ 100 ହେଉଛି, ତାହେଲେ 20 ୟୁନିଟ୍ ହେଇଯିବ ଆପଣଙ୍କର 2000, ଯେଉଁଟାକି ଆପଣଙ୍କର ସେକେଣ୍ଡ ଚେୟାରର କଷ୍ଟ ପ୍ରାଇସ୍। I Hope କି ଆପଣ ନିଶ୍ଚିତ ରୂପରେ ବୁଝିପାରିଥିବେ। ଚାଲନ୍ତୁ, ଏଇ ଟାଇପ୍ର ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ କରୁଛି। ଆଉ ଗୋଟେ କ୍ୱେଶ୍ଚିନ୍ ପରେ ଆପଣ ତାପରେ ଭିଡ଼ିଓକୁ ପଜ୍ କରିବେ, ତାପରେ ଆପଣ ନିଜେ ଟ୍ରାଏ କରିବେ ସେଇ ଟାଇପ୍ର କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁକି। ସେକେଣ୍ଡ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ସ କହିଲା, A dealer sells a horse for rupees 460, making a profit of 15%. He sell another horse at a loss of 5%. On the whole, he makes neither profit nor loss. What did the second horse cost to him? ସେ ଆଗେନ୍ ଦୁଇଟା ଘୋଡ଼ା କିଣିଥିଲେ, ଗୋଟେକୁ ସେ ବିକ୍ରି କରିଛନ୍ତି, ଏ କୁ ବିକ୍ରି କରିଛନ୍ତି 15% ପ୍ରଫିଟ୍ରେ, ବି କୁ ବିକ୍ରି କରିଛନ୍ତି ସେ 5% ଲସ୍ରେ, ଠିକ୍ ଅଛି। ଆଣ୍ଡ ଏ ରେ ଯେତିକି ପ୍ରଫିଟ୍ ହେଇଥିଲା, ସେତିକି ଲସ୍ ବି ରେ ହେଇଗଲା। ଏ ରେ ଯେତିକି ପ୍ରଫିଟ୍ ହେଇଥିଲା, ସେତିକି ଲସ୍ ବି ରେ ହେଇଗଲା। ସୋ ଆମକୁ ବାହାର କରିବାର ଅଛି ହର୍ସ ବି ର କ'ଣ କଷ୍ଟ ପ୍ରାଇସ୍ ବାହାର କରିବାର ଅଛି। ଆଣ୍ଡ ଆମେ ଜାଣିଛେ 15% ପ୍ରଫିଟ୍ ମିନ୍ସ କେତେ? 15% ଫ୍ରାକ୍ସନ୍ ଭ୍ୟାଲୁ ହେଇଗଲା କେତେ ଆମର? 3/20। ପ୍ରଫିଟ୍ ହେଇଛି ମିନ୍ସ 3 ଆସିକି 20ରେ ଆଡ୍ ହେଲା, that becomes 23/20। ଆପଣ ବୁଝିପାରିଥିବେ। 5% ମିନ୍ସ କେତେ? 5% means 1/20। Loss ହେଲା ମିନ୍ସ ଇଏ ଆସିକି ଏଥିରେ ସବଷ୍ଟ୍ରାକ୍ଟ ହେଲା, ହେଇଗଲା ଆମର କେତେ? 19/20। ସୋ ବର୍ତ୍ତମାନ ଦେଖନ୍ତୁ, ସେ ଏ କୁ ବିକ୍ରି କରିଦେଲା କେତେରେ? 15% ପ୍ରଫିଟ୍ରେ। 15% ପ୍ରଫିଟ୍ ମିନ୍ସ କେତେ ହେଇଗଲା? 23/20। ଏଇ ପାର୍ଟଟା ମୁଁ ଆପଣଙ୍କୁ ବୁଝେଇବା ପାଇଁ କରିଛି। 23/20, it means 20 ୟୁନିଟ୍ର ଗୋଟେ ଘୋଡ଼ାକୁ ସେ 23 ୟୁନିଟ୍ରେ ବିକ୍ରି କରିଦେଇଥିଲେ। ଆଣ୍ଡ 23 ୟୁନିଟ୍ର ବିକ୍ରି ଭ୍ୟାଲୁ ବା ସେଲିଂ ପ୍ରାଇସ୍ ଦେଇଛି କେତେ ଆମର? 460, 460। ତ ଆମେ କହିପାରିବା ଯେ ଘୋଡ଼ାର କଷ୍ଟ ପ୍ରାଇସ୍ କେତେ? ଯଦି 23 ୟୁନିଟ୍ 460 ଅଛି, ତାହେଲେ 20 ୟୁନିଟ୍ କେତେ? ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ଡିଭାଇଡ୍ ହୁଏ, 23 ଦୁଣେ 46, 20, ଆଣ୍ଡ ଯାହାର ଭ୍ୟାଲୁ ବାହାର କରିବାର ଥାଏ ତା ସହିତ ସେ ମଲ୍ଟିପ୍ଲାଏ ହେଇଥାଏ। 20 ଇଣ୍ଟୁ 20 ହେଇଗଲା ଆମର କେତେ? 400। It means 400 ଟଙ୍କାର ଗୋଟେ ଘୋଡ଼ାକୁ ସେ 460 ଟଙ୍କାରେ ବିକ୍ରି କରିଥିଲେ। It means 60 rupees profit ହେଇଥିଲା କୋଉଠିରେ? ଫର୍ଷ୍ଟ ହର୍ସରେ। ସେକେଣ୍ଡ ହର୍ସକୁ ସେ କ'ଣ କରିଛନ୍ତି? 5% ଲସ୍ରେ ସେ ବିକ୍ରି କରିଛନ୍ତି। ଆଣ୍ଡ 5% ଲସ୍ରେ ବିକ୍ରି କରିବା ଫଳରେ ଫର୍ଷ୍ଟ ହର୍ସରେ ଯେତିକି ପ୍ରଫିଟ୍ ହେଇଥିଲା, ସେତିକି ଲସ୍ ସେକେଣ୍ଡ ହର୍ସରେ ହେଇଗଲା, ଯେଉଁଥିପାଇଁ କି ତାଙ୍କର ନା ପ୍ରଫିଟ୍ ହେଲା ନା ଲସ୍ ହେଲା। It means first ହର୍ସରେ 60 ରୁପିଜ୍ରେ ଯଦି ପ୍ରଫିଟ୍ ହେଇଥିଲା, ସେକେଣ୍ଡ ହର୍ସରେ 60 ରୁପିଜ୍ର ଲସ୍ ହେଲା। ଆଣ୍ଡ ସେକେଣ୍ଡ ହର୍ସରେ ଲସ୍ ୟୁନିଟ୍ କେତେ ଥିଲା? ଲସ୍ ଥିଲା ଆମର 5%, and 5% means 1/20। Loss ହେଲା ମିନ୍ସ ହେଲା କେତେ? 19/20। ବୁଝିପାରିଲେ? ସୋ 20 ୟୁନିଟ୍ର ଗୋଟେ ଘୋଡ଼ାର ପ୍ରାଇସ୍କୁ ସେ 19 ୟୁନିଟ୍ରେ ବିକ୍ରି କରିଦେଇଥିଲେ। It means clearly ଏଠି 1 ୟୁନିଟ୍ କ'ଣ ହେଇଥିଲା? ଲସ୍ ହେଇଥିଲା। ଆଉ ଏଇଥିରେ ଯେତିକି ପ୍ରଫିଟ୍ ହେଲା, ଏଥିରେ ସେଥିରେ ଲସ୍ ହେଇଥିଲା। It means R 60 rupees, R 60 rupees loss ଥିଲା, ଆର 60 ରୁପିଜ୍ର ପ୍ରଫିଟ୍, ଆର 60 ରୁପିଜ୍ର ଲସ୍ ଥିଲା। ବଟ୍ ଆର ଲସ୍ ୟୁନିଟ୍ ହେଉଛି କେତେ? 1। ସୋ ଯଦି 1 ୟୁନିଟ୍ଟା 60, ମୋତେ ଆର କଷ୍ଟ ପ୍ରାଇସ୍ ବାହାର କରିବାର ଅଛି।
କଷ୍ଟ ପ୍ରାଇସ୍ ହେଇଗଲା କେତେ? Into 60, that equals to 1200. I hope କି ଆପଣ ବର୍ତ୍ତମାନ ନିଶ୍ଚିତ ରୂପରେ ଏଇ ଟାଇପ୍ର କ୍ୱେଶ୍ଚନ୍ ବୁଝିପାରିଥିବେ। ସୋ ବର୍ତ୍ତମାନ ଏଇ ଟାଇପ୍ର ଯେଉଁ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ଡିସପ୍ଲେ କରୁଛି କ୍ୱେଶ୍ଚନରେ, ତାକୁ ଆପଣ ନିଜେ ଭିଡ଼ିଓକୁ ପଜ୍ କରିକି ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ ଆଣ୍ଡ ଦେଖନ୍ତୁ ଆପଣଙ୍କର ଆନ୍ସର ବାହାରୁଛି ନା ବାହାରୁନି। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଡିସପ୍ଲେ ହେଲା ସ୍କ୍ରିନ୍ରେ। କ୍ୱେଶ୍ଚନ୍ସ କହିଲା that a dealer sells an ox for rupees 1260, making a profit of 20%. He sells another ox at a loss of 10% and on the whole he makes neither profit nor loss. What did the second ox cost him? ଦେଖନ୍ତୁ ଆଗେନ୍, ଜଣେ କ'ଣ କରିଛନ୍ତି? 1260 ଟଙ୍କାରେ ତ ବିକ୍ରି କଲେ, ଯେଉଁଥିରେ କି କ'ଣ ଅଛି ତାଙ୍କର 20% ପ୍ରଫିଟ୍ ଅଛି। ଆଣ୍ଡ 20% ପ୍ରଫିଟ୍ ମିନ୍ସ କେତେ? 1/5। ପ୍ରଫିଟ୍ ହେଲା ତ ହେଲା କେତେ? 6/5, 6/5। ଇଏ ହେଇଗଲା କଷ୍ଟ ପ୍ରାଇସ୍, ଇଏ ହେଇଗଲା ସେଲିଂ ପ୍ରାଇସ୍। ଆଣ୍ଡ ବିକ୍ରି କରିଛନ୍ତି କେତେରେ ସେ? 1260 ଟଙ୍କାରେ। It means 6 ୟୁନିଟ୍ର ଭ୍ୟାଲୁ ହେଉଛି ମୋର କେତେ? 1260। ଠିକ୍ ଅଛି, ତ ଆମେ କହିପାରିବା ଯେ ସେଇ ଅକ୍ସର କଷ୍ଟ ପ୍ରାଇସ୍ କେତେ? ଯଦି 6 ୟୁନିଟ୍ ଆପଣଙ୍କ 1260, ସୋ 5 ୟୁନିଟ୍ଟା ଆମର କଷ୍ଟ ପ୍ରାଇସ୍। ଆମେ ଜାଣିଛେ ଯାହାର ଭ୍ୟାଲ୍ୟୁ ଗିଭେନ୍ ଥାଏ ତାର ଭ୍ୟାଲୁ କ'ଣ ହୁଏ? ଡିଭାଇଡ୍ ହୁଏ। ଆଣ୍ଡ ଯାହାର ଭ୍ୟାଲୁ ବାହାର କରିବା ଥାଏ ସେ କ'ଣ ହେଇଥାଏ? ମଲ୍ଟିପ୍ଲାଏ ହେଇଥାଏ। ସୋ 21 ପଞ୍ଚା 105, ଆଉ ଗୋଟେ ଦେଲି ମୁଁ ଏଥିରେ ଶୂନ। ଆପଣ ଏଠି କ୍ଲିୟରଲି ଦେଖିପାରୁଛନ୍ତି ଯେ 1050ରେ କିଣିଥିଲା ଆଣ୍ଡ ବିକ୍ରି କରିଛନ୍ତି ସେ କେତେରେ? 1260ରେ। ସୋ କେତେ ଟଙ୍କା ଅଧିକରେ ସେ ବିକ୍ରି କରିଥିଲେ? ଏଠି ହେଇଗଲା 50, ହେଇଗଲା 160। ସୋ 210 ଟଙ୍କାରେ ବିକ୍ରି ହେଇଥିଲା, ସରି, 210 ଟଙ୍କା ପ୍ରଫିଟ୍ ହେଇଥିଲା। କିଣିଥିଲେ 1050ରେ, ବିକ୍ରି କରିଥିଲେ 1260ରେ। ସୋ କେତେ ପ୍ରଫିଟ୍ ହେଇଥିଲା? 210 ଟଙ୍କା ପ୍ରଫିଟ୍ ହେଇଥିଲା। ବର୍ତ୍ତମାନ ଆମକୁ କ'ଣ ବାହାର କରିବାର ଅଛି? ସେ ଆଉ ଗୋଟିଏ ହର୍ସକୁ, ସେ ଆଉ ଗୋଟେ ଅକ୍ସକୁ ବିକ୍ରି କରିଥିଲେ 10% ଲସ୍ରେ। ଆଣ୍ଡ ସେକେଣ୍ଡ ଅକ୍ସକୁ 10% ଲସ୍ରେ ବିକ୍ରି କରିବା ଫଳରେ କ'ଣ ହେଇଥିଲା? ଫର୍ଷ୍ଟ ଅକ୍ସରୁ ଯେତିକି ପ୍ରଫିଟ୍ ଆସିଥିଲା ସେତିକି ଲସ୍ ସେକେଣ୍ଡ ଅକ୍ସରେ ପଳେଇ ଯାଇଥିଲା। ସେକେଣ୍ଡ ଅକ୍ସର ସେଲିଂ ପ୍ରାଇସ୍ କେତେ ଥିଲା? ସେ ଥିଲା ଆମର କେତେ? 10% loss, and 10% loss means 9/10. It means 10 ୟୁନିଟ୍ର ହର୍ସକୁ ସେ 9 ୟୁନିଟ୍ରେ ବିକ୍ରି କରିଥିଲେ, ଯାହାଫଳରେ ତାଙ୍କର 1 ୟୁନିଟ୍ ଲସ୍ ହେଇଥିଲା। ଆଣ୍ଡ ସେ 1 ୟୁନିଟ୍ଟା ଲସ୍ଟା କ'ଣ? ଫର୍ଷ୍ଟ ଅକ୍ସର ପ୍ରଫିଟ୍ ଯେତିକି ଥିଲା ସେକେଣ୍ଡ ଅକ୍ସର ଲସ୍ ସେତିକି। It means first ଅକ୍ସର loss profit ଯଦି 210 ଥିଲା, ସେକେଣ୍ଡ ଅକ୍ସର ଲସ୍ ମଧ୍ୟ 210, ଯେଉଁଟାକି 1 ୟୁନିଟ୍। ଆଣ୍ଡ 1 ୟୁନିଟ୍ର ଭ୍ୟାଲୁ ଯଦି ଆମ ପାଖରେ 210 ହେଉଛି, ତାହେଲେ ଆମକୁ ଯଦି ତାର କଷ୍ଟ ପ୍ରାଇସ୍ ବାହାର କରିବାର ଅଛି, 1 ୟୁନିଟ୍ ଯଦି 210, 10 ୟୁନିଟ୍ଟା into 210, that becomes 2100. Finally, this is our answer. I hope ଆପଣ ବର୍ତ୍ତମାନ ନିଶ୍ଚିତ ରୂପରେ ବୁଝିପାରିଥିବେ ଆଣ୍ଡ ଆପଣଙ୍କର ଆନ୍ସର ବି 100% କରେକ୍ଟ ବାହାରିଥିବ। ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଏଇ ଟାଇପ୍ର ଲାଷ୍ଟ କ୍ୱେଶ୍ଚନକୁ। ମୁଁ ଏଥିପାଇଁ ଏତିକି କ୍ୱେଶ୍ଚନ କରୁଛି, ମୁଁ ବାରମ୍ବାର କହୁଛି ଯେ ଆପଣଙ୍କ ପ୍ରାକ୍ଟିସ୍ ବହୁତ ଭଲ ଭାବରେ ହେଉ, ଆପଣଙ୍କ ପ୍ରାକ୍ଟିସ୍ ବହୁତ ଭଲ ଭାବରେ ହେଉ। ଯଦି ଏକ୍ଜାମରେ ଏଇ ଟାଇପ୍ର କ୍ୱେଶ୍ଚନ ଆସିଲା ତାହେଲେ ଆପଣ ତାକୁ ନିଶ୍ଚିତ ରୂପରେ କମ୍ ସମୟରେ ଆଟେଣ୍ଡ କରନ୍ତୁ। ଚାଲନ୍ତୁ ଦେଖିବା ଆମେ ବର୍ତ୍ତମାନ ଆମର ନେକ୍ସଟ କ୍ୱେଶ୍ଚନ ଆପଣ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚନ୍ସ କହିଲା, a dealer sells a goat for rupees 260, making a profit of 30%. He sells another goat at a loss of 20% and on the whole he make neither profit nor loss. What did the second goat cost him? ପ୍ରଥମେ ସେ ବିକ୍ରି କରିଥିଲା 30% ପ୍ରଫିଟ୍ରେ। 30% ମିନ୍ସ କେତେ? 3/10। ପ୍ରଫିଟ୍ ହେଲା ମିନ୍ସ କେତେ ହେଲା? 13/10। ଠିକ୍ ଅଛି। ଆଣ୍ଡ ଇଏ ହେଉଛି କଷ୍ଟ ପ୍ରାଇସ୍, ଇଏ ହେଉଛି ସେଲିଂ ପ୍ରାଇସ୍। ଆଣ୍ଡ ସେଲ୍ କରିଥିଲା ସେ କେତେରେ? ସେଲ୍ କରିଥିଲା 260ରେ। It means 13 ୟୁନିଟ୍ର ଭ୍ୟାଲୁ ହେଇଗଲା 260। ତାହେଲେ ପ୍ରଥମ ଗୋଟ୍ ବା ପ୍ରଥମ ଛେଳିର କଷ୍ଟ ପ୍ରାଇସ୍ କେତେ ଥିଲା? ଯଦି 13 ୟୁନିଟ୍ଟା 260, 10 ୟୁନିଟ୍ଟା କେତେ? ଆମେ ଜାଣିଛେ ଯାହାର ଭ୍ୟାଲ୍ୟୁ ଗିଭେନ୍ ଥାଏ ସେ ଡିଭାଇଡ୍ ହୁଏ, ଯାହାର ଭ୍ୟାଲ୍ୟୁ ବାହାର କରିବା ଥାଏ ତା ସହିତ ସେ ମଲ୍ଟିପ୍ଲାଏଡ୍ ହୁଏ। It means 200 ଟଙ୍କାର ଗୋଟେ ଛେଳିକୁ 260 ଟଙ୍କାରେ ସେ ବିକ୍ରି କରିଥିଲା। ସୋ ଆମେ କ୍ଲିୟରଲି ଦେଖିପାରୁଛେ କି ତାର 60 ଟଙ୍କା ପ୍ରଫିଟ୍ ହେଇଥିଲା, ଯେଉଁ 60 ଟଙ୍କା ପ୍ରଫିଟ୍ଟା କି ସେକେଣ୍ଡ ଗୋଟ୍କୁ ବିକ୍ରି କଲାବେଳେ ଲସ୍ ସହିତ ପଳେଇ ଯାଇଥିଲା। It means second ଗୋଟ୍କୁ ସେ ବିକ୍ରି କରିଥିଲା କେତେରେ? 20% ଲସ୍ରେ। 20% ମିନ୍ସ ହେଉଛି 1/4, ସରି, 1/5। ଲସ୍ ହେଲା ମିନ୍ସ ହେଲା କେତେ? 4/5। It means 5 ୟୁନିଟ୍ର ଗୋଟେ ଗୋଟ୍କୁ ସେ 4 ୟୁନିଟ୍ରେ ବିକ୍ରି କରିଥିଲା, ଯାହାଫଳରେ ତାର 1 ୟୁନିଟ୍ ଲସ୍ ହେଇଥିଲା। ଆଣ୍ଡ ଲସ୍ ହେଇଥିଲା କେତେ ଟଙ୍କା? ଯେତିକି ଟଙ୍କା ଫର୍ଷ୍ଟ ଗୋଟ୍ରେ ପ୍ରଫିଟ୍ ହେଇଥିଲା, that is 60 rupees. So ଆମେ କହିପାରିବା ଯଦି 1 ୟୁନିଟ୍ର ଭ୍ୟାଲୁ ହେଉଛି 60 ଟଙ୍କା, ତାହେଲେ 5 ୟୁନିଟ୍ର ଭ୍ୟାଲୁ ହେଇଗଲା କେତେ ଆମର? That is 300 rupees, ଯେଉଁଟାକି ଆମର ଆନ୍ସର। ଆଣ୍ଡ ମୁଁ ଆଶା କରୁଛି ପିଲାମାନେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ବର୍ତ୍ତମାନ ନିଶ୍ଚିତ ରୂପରେ ବୁଝିପାରିଥିବେ ଆଣ୍ଡ ଆପଣଙ୍କର ଆନ୍ସର ମଧ୍ୟ ବାହାରିଥିବ। ସୋ ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ ଟାଇପ୍ର questions, that will be type 18ର first questions ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। A man sells two horses for rupees 1850. The cost price of the first is equal to the selling price of the second. If the first is sold at 15% loss and the second at 25% gain, what is his total gain or loss in rupees? ଦେଖନ୍ତୁ, ଜଣେ ବ୍ୟକ୍ତି ଦୁଇଟା ଘୋଡ଼ାକୁ ବିକ୍ରି କରିଛନ୍ତି, ଲେଟ୍ ସେ ଏ ଆଣ୍ଡ ବି କୁ ବିକ୍ରି କରିଛନ୍ତି କେତେରେ? ସେଲିଂ ପ୍ରାଇସ୍ ହେଇଗଲା କେତେ ଆମର? 1850 ଟଙ୍କା। This is the selling price. ଠିକ୍ ଅଛି, This is the selling price. ତାପରେ ସେ କ'ଣ କହିଲା? ତାପରେ କହିଲା, if the cost price of the first is equal to the selling price of the second, ପ୍ରଥମର କଷ୍ଟ ପ୍ରାଇସ୍ ଦ୍ୱିତୀୟର ସେଲିଂ ପ୍ରାଇସ୍ ସହିତ ସମାନ, ପ୍ରଥମର କଷ୍ଟ ପ୍ରାଇସ୍ ସେକେଣ୍ଡର ସେଲିଂ ପ୍ରାଇସ୍ ସହିତ ସମାନ। ତାପରେ ଆମକୁ କ'ଣ କହିଛି? If the first is sold at 15% loss and the second at 25% gain. ପ୍ରଥମର କଷ୍ଟ ପ୍ରାଇସ୍, ଏ ର କଷ୍ଟ ପ୍ରାଇସ୍ ବି ର ସେଲିଂ ପ୍ରାଇସ୍ ସହିତ ସମାନ କହିଛି, ବି ର ସେଲିଂ ପ୍ରାଇସ୍ ସହିତ ସମାନ କହିଛି। ତାପରେ କ'ଣ କହିଛି? If the first is sold at 15% loss, ପ୍ରଥମଟା ବିକ୍ରି ହେଇଛି କେତେରେ? 15% ଲସ୍ରେ। ସୋ ମୋତେ ଆପଣ ପ୍ରଥମେ ଗୋଟେ ଜିନିଷ କୁହନ୍ତୁ, 15% ଫ୍ରାକ୍ସନ୍ ଭ୍ୟାଲୁ କେତେ? 15% ଫ୍ରାକ୍ସନ୍ ଭ୍ୟାଲୁ ହେଲା 3/20। ଲସ୍ରେ ସେଲ୍ ହେଲା, it means ହେଲା କେତେ? 17/20। It means ଇଏ ହେଉଛି ମୋର କ'ଣ? ଇଏ ହେଇଗଲା ମୋର କଷ୍ଟ ପ୍ରାଇସ୍, ଇଏ ହେଇଗଲା ମୋର ସେଲିଂ ପ୍ରାଇସ୍। ଇଏ ହେଇଗଲା ଫର୍ଷ୍ଟ ହର୍ସର, ଇଏ ହେଇଗଲା 17, ଇଏ ହେଇଗଲା 20। 15% ଲସ୍ରେ ବିକ୍ରି ହେଇଛି। And the second at 25% gain, and second horse ବିକ୍ରି ହେଇଛି କେତେ? 25% gain. 25% means 1/4 gain ରେ ବିକ୍ରି ହେଲା, ମିନ୍ସ ହେଲା କେତେ? 5/4। ସେକେଣ୍ଡ ବିକ୍ରି ହେଇଛି ଆମର କେତେ? 5/4 ରେ। ତା ସହିତ କହିଥିଲା ଏ ତାଙ୍କ ରେସିଓ। ତା ସହିତ କହିଥିଲା ଯେ କ'ଣ? ଫର୍ଷ୍ଟର କଷ୍ଟ ପ୍ରାଇସ୍ ସେକେଣ୍ଡର ସେଲିଂ ପ୍ରାଇସ୍ ସହିତ ସମାନ। ପ୍ରଥମର କଷ୍ଟ ପ୍ରାଇସ୍ ସେକେଣ୍ଡର ସେଲିଂ ପ୍ରାଇସ୍ ସହିତ ସମାନ। ବଟ୍ ଆପଣ ଦେଖୁଛନ୍ତି ଏଠି ଦୁଇଟା ସମାନ ଅଛି କି ନାହିଁ? ଏଇଠି ଅଛି ଆମର 20, ଏଠି ଅଛି ଆମର 5। It means ଆମକୁ ସମାନ କରିବାକୁ ପଡ଼ିବ। ଆଣ୍ଡ ସମାନ କ'ଣ କଲେ ହେବ? ଯଦି ଏଥିରେ ମୁଁ 4 ମଲ୍ଟିପ୍ଲାଏ କରିଦେଲି, ଇଏ ହେଇଗଲା 20। ଯଦି ମୁଁ ଉପରେ 4 ମଲ୍ଟିପ୍ଲାଏ କରିଲି, ତାହେଲେ ମୋତେ ତଳେ ବି 4 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଇଏ ହେଇଗଲା ଆମର କେତେ? 16। ଠିକ୍ ଅଛି। ସୋ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯେ ଫର୍ଷ୍ଟର କଷ୍ଟ ପ୍ରାଇସ୍ ହେଇଗଲା 20 ଆଣ୍ଡ ସେକେଣ୍ଡର ସେଲିଂ ପ୍ରାଇସ୍ ହେଇଗଲା 20, ଯେଉଁଟାକି ଆମକୁ ଦରକାର ଥିଲା ଯେ ଫର୍ଷ୍ଟର କଷ୍ଟ ପ୍ରାଇସ୍ ସେକେଣ୍ଡର ସେଲିଂ ପ୍ରାଇସ୍ ସହିତ ସମାନ ହେବା କଥା। ବର୍ତ୍ତମାନ ଆମେ ଦେଖିପାରିଲେ ଯେ ଦୁଇଟା ଘୋଡ଼ାକୁ ସେ ମିଶିକିରି ବିକ୍ରି କରିଥିଲା କେତେରେ? 1850ରେ। ଆଣ୍ଡ ଏଇଠି ଆପଣ ଦେଖନ୍ତୁ, ଦୁଇଟା ଘୋଡ଼ାର ଯଦି ଆପଣ ସେଲିଂ ପ୍ରାଇସ୍କୁ ମିଶାଇ ଦେବେ, ଇଏ ହେଉଛି 17 ୟୁନିଟ୍ ଆଣ୍ଡ ଇଏ ହେଉଛି 20, that becomes 37। ଯଦି ମୁଁ କଷ୍ଟ ପ୍ରାଇସ୍ ବାହାର କରିବି, ଇଏ ହେଇଗଲା 20, ଇଏ ହେଇଗଲା 36, ସରି, ଇଏ ହେଇଗଲା 16, that becomes 36। So ଆମେ କହିପାରିବେ ଏଇଠି ଯେ ସେ 36 ୟୁନିଟ୍ ଦୁଇଟା ଘୋଡ଼ାକୁ କିଣିଥିଲା ଆଣ୍ଡ ବିକ୍ରି କରିଛି କେତେରେ? 37 ୟୁନିଟ୍ରେ। And selling price 37 unit and selling price ର ଭ୍ୟାଲୁ କେତେ? 1850। It means 37 ଟା ହେଇଗଲା ମୋର କେତେ? 1850। ସୋ ମତେ ଏଠି ମାଗିଛି କ'ଣ? ମତେ ଏଠି ବାହାର କରିବାର ଅଛି what is his total gain or loss in rupees. ଟଙ୍କାରେ କେତେ ଟଙ୍କା ପ୍ରଫିଟ୍ ବା ଲାଭ ହେଇଥିଲା, ସେଇ ଆମକୁ ବାହାର କରିବାର ଅଛି। ସୋ ଆପଣ ଦେଖୁଛନ୍ତି ଇଏ ହେଇଗଲା ଆମର ସେଲିଂ ପ୍ରାଇସ୍, ମୋତେ ବାହାର କରିବାର ଅଛି କଷ୍ଟ ପ୍ରାଇସ୍, କାହିଁକିନା କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ଗ୍ୟାପ୍ଟା ହିଁ ହେଉଛି ଆମର ପ୍ରଫିଟ୍। ସୋ ଯଦି 37 ୟୁନିଟ୍ 1850, ତାହେଲେ ଆମେ କହିପାରିବା ଯେ 1 ୟୁନିଟ୍ ହେଉଛି କେତେ? ଯାହାର ଭ୍ୟାଲୁ ଦିଆ ହେଇଥାଏ ସେ ଡିଭାଇଡ୍ ହୁଏ, ଯାହାର ଭ୍ୟାଲୁ ବାହାର କରିବା ସେ ମଲ୍ଟିପ୍ଲାଏ ହୁଏ। ସୋ ଏଥିରେ ଆପଣ ଦେଖିପାରୁଛନ୍ତି ଇଏ 5 ଗୁଣ ଅଛି, 5, 5 3 15, 5 ସତା 35, 185। ସୋ ଇଏ this becomes 50। ଯଦି 1 ୟୁନିଟ୍ର ଭ୍ୟାଲୁ 50 ହେଲା ଆଉ ଯାହାର ଭ୍ୟାଲୁ ବାହାର କରିଥାଏ ସେ ତା ସହିତ ସେ ମଲ୍ଟିପ୍ଲାଏ ହୁଏ, ଆ ସହିତ ମଲ୍ଟିପ୍ଲାଏ ହେଲା। ଏଥିରେ ଯଦି 50 ମଲ୍ଟିପ୍ଲାଏ ହେଇଗଲା, ଇଏ ହେଇଗଲା ଆମର କେତେ? 1800। It means ଆପଣ ବର୍ତ୍ତମାନ ଏଠି କ୍ଲିୟରଲି ଦେଖିପାରୁଛନ୍ତି ଯେ ସେ ଦୁଇଟା ଘୋଡ଼ାକୁ କିଣିଥିଲା କେତେରେ? 1800ରେ। ଆଣ୍ଡ ବିକ୍ରି କରିଥିଲା କେତେରେ? 1850ରେ। ସୋ ପ୍ରଫିଟ୍ ହେଉଛି କେତେ? That is 50 rupees, ଯେଉଁଟାକି ଆମର ଆନ୍ସର୍। I Hope କି ଆପଣ ନିଶ୍ଚିତ ରୂପେ ବୁଝିପାରିଥିବେ। ମୁଁ ଆଉ ଥରେ ଏ କ୍ୱେଶ୍ଚନ୍ ଉପରେ ଆପଣଙ୍କୁ ଡିସ୍କସ୍ କରୁଛି। ଜଣେ ବ୍ୟକ୍ତି ଦୁଇଟା ଘୋଡ଼ା କିଣିଥିଲେ, let's say A and B, and ବିକ୍ରି କରିଥିଲେ, ସରି, ସେଲ୍ କରିଥିଲେ, ବିକ୍ରି କରିଥିଲେ କେତେରେ? 1850ରେ। ତାପରେ ଆମକୁ କ୍ୱେଶ୍ଚନରେ କଣ୍ଡିସନ୍ସ ଦେଲା କ'ଣ ଯେ ଫର୍ଷ୍ଟର କଷ୍ଟ ପ୍ରାଇସ୍ ଯେତିକି, ସେକେଣ୍ଡର ସେଲିଂ ପ୍ରାଇସ୍ ମଧ୍ୟ ସେତିକି। ଆଣ୍ଡ ତା ସହିତ କହିଥିଲା ଯେ ସେ ଫର୍ଷ୍ଟକୁ ବିକ୍ରି କରିଛନ୍ତି କେତେରେ? 15% ଲସ୍ରେ। ଆଣ୍ଡ ସେକେଣ୍ଡକୁ ବିକ୍ରି କରିଛନ୍ତି କେତେରେ? 5% ପ୍ରଫିଟ୍ରେ, 25% ପ୍ରଫିଟ୍ରେ। 15% ଲସ୍, 15% ମିନ୍ସ କେତେ? 15% ମିନ୍ସ ହେଇଗଲା ଆମର କେତେ? 3/20। ଲସ୍ରେ ମାନେ 3 ଆସିକିରି 20ରେ ସବଷ୍ଟ୍ରାକ୍ଟ ହେଲା, ତ ହେଲା କେତେ? 17/20। ଆପଣ ଦେଖିପାରୁଛନ୍ତି ଏଠି। ସେକେଣ୍ଡକୁ ସେ ବିକ୍ରି କରିଥିଲେ କେତେରେ? 25% ପ୍ରଫିଟ୍। 25% ମିନ୍ସ କେତେ? 1/4। ପ୍ରଫିଟ୍ ହେଲା ମିନ୍ସ 1 ଆସିକିରି 4 ଆଡ଼୍ ହେଲା, that becomes 5/4। ଏଠି ଆପଣ ଦେଖିପାରୁଛନ୍ତି 5/4। ଆଣ୍ଡ ଆମକୁ ଯେମିତିକି କହିଥିଲା ଏଠି ଯେ ଫର୍ଷ୍ଟର କଷ୍ଟ ପ୍ରାଇସ୍ ସେକେଣ୍ଡର ସେଲିଂ ପ୍ରାଇସ୍ ସହିତ ସମାନ, ବଟ୍ ଏଠି ତ ସମାନ ନଥିଲା, ଇଏ ଥିଲା 20, ଇଏ ଥିଲା 5, ତ ମୋତେ ସମାନ କରିବାକୁ ପଡ଼ିଲା। ମୁଁ କ'ଣ କଲି? ଏଠି 4 ମଲ୍ଟିପ୍ଲାଏ କଲି ତ ଇଏ 20 ହେଇଗଲା। ଯେହେତୁ ନ୍ୟୁମରେଟରରେ 4 ମଲ୍ଟିପ୍ଲାଏ କଲି, ତାହେଲେ ମୋତେ ତଳେ ବି ଡିନୋମିନେଟରରେ ମଧ୍ୟ 20 ମଲ୍ଟିପ୍ଲାଏ କରିବାକୁ ପଡ଼ିଲା। ଆଣ୍ଡ ଆମେ ଅଲ୍ଟିମେଟଲି ଦେଖିପାରିଲେ ଯେ ସେଲିଂ ପ୍ରାଇସ୍ର ଟୋଟାଲ ୟୁନିଟ୍ ହେଇଗଲା 37, କଷ୍ଟ ପ୍ରାଇସ୍ର ଟୋଟାଲ ୟୁନିଟ୍ ହେଇଗଲା ଦୁଇଟା ଘୋଡ଼ାର 36। ଆଣ୍ଡ 37 ୟୁନିଟ୍ର ଆମକୁ ଭ୍ୟାଲୁ ଦିଆଯାଇଥିଲା ଯେଉଁଟାକି 1850। ସୋ ମୋତେ ବାହାର କରିବାର ଥିଲା କ'ଣ? ପ୍ରଫିଟ୍। ମୁଁ କଷ୍ଟ ପ୍ରାଇସ୍ର ୟୁନିଟ୍ର ଟୋଟାଲ ଭ୍ୟାଲୁ ବାହାର କରିଦେଲି ଆଣ୍ଡ ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ର ଗ୍ୟାପ୍ ଦେଖିଦେଲି, ଯେଉଁଟାକି ହେଉଛି ଆମର ପ୍ରଫିଟ୍। I Hope କି ଆପଣ ନିଶ୍ଚିତ ରୂପରେ ବୁଝିପାରିଥିବେ। ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ଆପଣ ବହୁତ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ତାପର କ୍ୱେଶ୍ଚନଟୁ ଆପଣ ଭିଡ଼ିଓକୁ ପଜ୍ କରିବେ ଆଣ୍ଡ ଆପଣ ନିଜେ ଟ୍ରାଏ କରିବେ।
କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ। ନିଶ୍ଚିତ ରୂପରେ ଦେଖିବେ, ଆପଣଙ୍କର ଆନ୍ସର ଯଦି ବୁଝିପାରିବେ 100% ବାହାରିବ। କ୍ୱେଶ୍ଚନ୍ସ କହିଲା, A man sells two horses for rupees 1950. The cost price of the first is equal to the selling price of the second. If the first is sold at 5% loss and the second at 25% gain, what is his total gain or loss in rupees? Again ଦେଖନ୍ତୁ, ସେ ଦୁଇଟା ଘୋଡ଼ାକୁ ବିକ୍ରି କରିଛନ୍ତି କେତେରେ? 1950ରେ। It means selling price of two horses, that is A plus B, ମୁଁ କହିଲି କେତେ? 1950 ଟଙ୍କା। ଠିକ୍ ଅଛି। ତାପରେ ସେ କ'ଣ କହିଲେ? The cost price of the first is equal to the selling price of the second. ଫର୍ଷ୍ଟର cost price ଯେତିକି, ସେକେଣ୍ଡର ସେଲିଂ ପ୍ରାଇସ୍ ସେତିକି। ଠିକ୍ ଅଛି। ତାପରେ ସେ କ'ଣ କୁହାଯାଇଛି କ୍ୱେଶ୍ଚନ୍ସରେ? If the first is sold at 5% loss, ଯଦି ପ୍ରଥମ ଘୋଡ଼ାଟା 5% ଲସ୍ରେ ସୋଲ୍ଡ ହେଲା, 5% ମିନ୍ସ କେତେ? 5% ମିନ୍ସ ହେଉଛି 1/20। ଲସ୍ରେ ସୋଲ୍ଡ ହେଲା ମିନ୍ସ କ'ଣ ହେଲା? 19/20, 19/20। ଏଇଟା ହେଉଛି ମୋର କ'ଣ? ସେଲିଂ ପ୍ରାଇସ୍। ଇଏ ହେଇଗଲା ଆମର କଷ୍ଟ ପ୍ରାଇସ୍, 19/20 ଫର୍ଷ୍ଟ ଘୋଡ଼ା ବିକ୍ରି ହେଇଛି। ଆଣ୍ଡ ସେକେଣ୍ଡ ବିକ୍ରି ହେଇଛି କେତେ? And the second at 25% gain, 25% ଗେନ୍ରେ ବିକ୍ରି ହେଲା। 25% ମାନେ ଆମେ ଜାଣିଛେ 1/4। ଗେନ୍ରେ ବିକ୍ରି ହେଲା ମିନ୍ସ କ'ଣ ହେଲା? 5/4। ଠିକ୍ ଅଛି। ଆଣ୍ଡ ତାପରେ ମୋତେ କୁହାଯାଇଥିଲା କ'ଣ ଯେ ଓଭରଅଲ୍ ଆମର ପ୍ରଫିଟ୍ ବା ଲସ୍ କେତେ ହେଇଥିଲା ରୁପିସ୍ରେ ଆମକୁ ବାହାର କରିବାର ଅଛି। ଆଣ୍ଡ ଆମେ ଏଠି ଦେଖିପାରୁଛେ ଯେ ଫର୍ଷ୍ଟର କଷ୍ଟ ପ୍ରାଇସ୍ ଯେତିକି, ସେକେଣ୍ଡର ସେଲିଂ ପ୍ରାଇସ୍ ମଧ୍ୟ ସେତିକି ହେବା କଥା। କିନ୍ତୁ ଏଇଠି ଅଛି କି? ଆଗେନ୍ ଆମେ ଦେଖିପାରୁଛେ ନାହିଁ। ଏଠି 20 ଅଛି, ଏଠି କ'ଣ ଅଛି? 5 ଅଛି। It means ମୁଁ ଏଠି 4 ମଲ୍ଟିପ୍ଲାଏ କଲେ 20 ହେଇଯିବ। ଯଦି ମୁଁ ଉପରେ 4 ମଲ୍ଟିପ୍ଲାଏ କଲି, ତାହେଲେ ତଳେ ମଧ୍ୟ ମୋତେ 4 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି। ଆଣ୍ଡ ଆମେ ବର୍ତ୍ତମାନ ଦେଖିପାରୁଛେ ଇଏ ହେଇଗଲା ଆମର selling price total। Selling price total ହେଇଗଲା ଇଏ 20 and this becomes 19, ଯେଉଁଟା ହେଇଗଲା ଆମର କେତେ? 39। ଆଣ୍ଡ ଇଏ ହେଉଛି ଆମର କେତେ? ଇଏ ହେଉଛି 20 ଆଣ୍ଡ ଇଏ ହେଉଛି ଆମର କେତେ? 16, that becomes 36. It means 36 ୟୁନିଟ୍ର ଗୋଟେ ଭ୍ୟାଲୁକୁ ସେ 39 ୟୁନିଟ୍ରେ ବିକ୍ରି କରିଥିଲେ। ଆଣ୍ଡ 39 ୟୁନିଟ୍ ବା ସେଲିଂ ପ୍ରାଇସ୍ର ଭ୍ୟାଲୁ ଆମ ପାଖରେ ଗିଭେନ୍ ଅଛି, that is 190, sorry, 1950। And ଆମେ ଜାଣିଛେ ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ଡିଭାଇଡ୍ ହେଇଥାଏ, ଯାହାର ଭ୍ୟାଲୁ ବାହାର କରିବାର ଥାଏ ସେ ମଲ୍ଟିପ୍ଲାଏଡ୍ ହେଇଥାଏ। ସୋ ଆମେ ଦେଖୁଛେ 39 ପଞ୍ଚା ହେଇଗଲା ଆମର କେତେ? 195। ମୁଁ ଦେଲି ଶୂନ, ହେଇଗଲା 50। ସୋ 36 ୟୁନିଟ୍ ଭ୍ୟାଲୁ ହେଲା କେତେ? Into 50, that becomes 1800। It means 1800ରେ ସେ କିଣିକି ଦୁଇଟା ଘୋଡ଼ାକୁ ବିକ୍ରି କରିଛନ୍ତି କେତେରେ? 1950ରେ। It means total profit ହେଇଗଲା କେତେ? 150 ଟଙ୍କା ବା 150 ରୁପିସ୍ର ପ୍ରଫିଟ୍ ହେଇଗଲା। ଆଣ୍ଡ I Hope ପିଲାମାନେ ଆପଣ ବର୍ତ୍ତମାନ ନିଶ୍ଚିତ ରୂପରେ ବୁଝିପାରିଥିବେ ଏଇ ଟାଇପ୍ର କ୍ୱେଶ୍ଚନକୁ। ସୋ ସେକେଣ୍ଡ, ଏବେ ଯେଉଁ କ୍ୱେଶ୍ଚନ୍ ଆସିବ ଆପଣଙ୍କର ଥର୍ଡ଼ କ୍ୱେଶ୍ଚନ୍, ତାକୁ ଆପଣ କ'ଣ କରିବେ? ପଜ୍ କରନ୍ତୁ ଆଣ୍ଡ ନିଜେ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ ଆଣ୍ଡ ଦେଖନ୍ତୁ ଯେ ଆପଣଙ୍କର ଆନ୍ସର ବାହାରୁଛି ନା ବାହାରୁନି। ସୋ ଚାଲନ୍ତୁ ବର୍ତ୍ତମାନ ଯିବା ଆମେ କ'ଣ କରିବା ଆମର ଥର୍ଡ଼ କ୍ୱେଶ୍ଚନକୁ। ଆଣ୍ଡ ଥର୍ଡ଼ କ୍ୱେଶ୍ଚନ୍ସ ଆମ ସ୍କ୍ରିନ୍ରେ ଡିସପ୍ଲେ ହେଲା। ଆପଣ କାଇଣ୍ଡଲି ଭିଡ଼ିଓକୁ ପଜ୍ କରନ୍ତୁ, ନିଜେ ଏବେ ଟ୍ରାଏ କରନ୍ତୁ ସେ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ କି। କ୍ୱେଶ୍ଚନ୍ସ ଡିସପ୍ଲେ ହେଲା ସ୍କ୍ରିନ୍ରେ। କ୍ୱେଶ୍ଚନ୍ କହିଲା, a man sells two horses for rupees 1710. The cost price of the first is equal to the selling price of the second. If the first is sold at 10% loss and the second at 25% gain, what is his gain or loss in rupees? Again, same type of question. ବସ୍ ଆପଣ ଭିଡ଼ିଓକୁ ପଜ୍ କରିକି ସଲ୍ଭ କରନ୍ତୁ। ଦୁଇଟା ଘୋଡ଼ାର ସେଲିଂ ପ୍ରାଇସ୍ ହେଇଗଲା, ଏ ପ୍ଲସ୍ ବି ର ସେଲିଂ ପ୍ରାଇସ୍ ହେଇଗଲା କେତେ? 1710 ଟଙ୍କା, 1710। ଠିକ୍ ଅଛି। ତାପରେ କ'ଣ କହିଲା? The cost price of the first is equal to the selling price of the second. ଫର୍ଷ୍ଟର cost price ଯେତିକି, ସେକେଣ୍ଡର ସେଲିଂ ପ୍ରାଇସ୍ ମଧ୍ୟ ସେତିକି। ଠିକ୍ ଅଛି। ତାପରେ ସେ କୁହାଯାଇଥିଲା, the first is sold at 10% loss and the second at 25% gain. ପ୍ରଥମକୁ ସେ 10% ଲସ୍ରେ ବିକ୍ରି କରିଥିଲେ। 10% means 1/10, loss ହେଲା ମିନ୍ସ କେତେ? 9/10। ଇଏ ହେଇଗଲା ଆମର କ'ଣ? ସେଲିଂ ପ୍ରାଇସ୍। ଇଏ ହେଇଗଲା ଆମର କଷ୍ଟ ପ୍ରାଇସ୍। ସୋ ପ୍ରଥମକୁ ସେ ବିକ୍ରି କରିଥିଲେ କେତେରେ? 10% ଲସ୍ରେ। ଆଣ୍ଡ ସେକେଣ୍ଡକୁ ବିକ୍ରି କରିଛନ୍ତି ସେ କେତେରେ? 25% ଗେନ୍ରେ। 25% means 1/4, profit ହେଲା ମିନ୍ସ 5/4। ତାପରେ ଆମକୁ ଏଠି କୁହାଯାଇଥିଲା କ'ଣ? ଫାର୍ଷ୍ଟର କଷ୍ଟ ପ୍ରାଇସ୍ ଯେତିକି, ସେକେଣ୍ଡର ସେଲିଂ ପ୍ରାଇସ୍ ସେତିକି। ବଟ୍ ଏଠି ଆପଣ ଦେଖିପାରୁଛନ୍ତି, ଅଛି କି ଦୁଇଟା ସମାନ? ନାହିଁ। ମୋତେ ଏଠି 2 ମଲ୍ଟିପ୍ଲାଏ କରିବାକୁ ପଡ଼ିବ ସମାନ କରିବାକୁ ହେଲେ। ତାହେଲେ ମୁଁ ତଳେ ମଧ୍ୟ 2 ମଲ୍ଟିପ୍ଲାଏ କରିବି। ତାହେଲେ ଇଏ ହେଇଗଲା ଆମର 10, ଇଏ ବି ହେଇଗଲା ଆମର 10। ଟୋଟାଲ ସେଲିଂ ପ୍ରାଇସ୍ କେତେ ହେଉଛି ଦେଖନ୍ତୁ। ଇଏ ହେଇଗଲା 10 and 9, that becomes 19। ଇଏ ହେଇଗଲା କେତେ ଦେଖନ୍ତୁ ଆମର, that is 8 and 10, that is 18. It means 18 ୟୁନିଟ୍ରେ ଥିଲା ଦୁଇଟା ଘୋଡ଼ାର କଷ୍ଟ ପ୍ରାଇସ୍, 19 ୟୁନିଟ୍ରେ ବିକ୍ରି କରାଯାଇଛି। 19 ୟୁନିଟ୍ ହେଲା ଆମର ସେଲିଂ ପ୍ରାଇସ୍। ଆଣ୍ଡ ସେଲିଂ ପ୍ରାଇସ୍ର ଭ୍ୟାଲୁ ଗିଭେନ୍ ଅଛି ଏଠି କେତେ? 1710, 1710। ସୋ ଆମକୁ ବର୍ତ୍ତମାନ ବାହାର କରିବାର ଅଛି କ'ଣ? 18 ୟୁନିଟ୍ ଭ୍ୟାଲୁ ଆଣ୍ଡ ଦୁଇଟା ୟୁନିଟ୍ ଭ୍ୟାଲୁକୁ ଆମେ ଗ୍ୟାପ୍ ଦେଖିଦେଲେ କ'ଣ ପାଇଯିବା? ଆମେ ପାଇଯିବା ଆମର ପ୍ରଫିଟ୍। ସୋ 19 ନୂଆ 171 90। I Hope କି ଆପଣ ବର୍ତ୍ତମାନ ବୁଝିପାରିଥିବେ। ଆଣ୍ଡ 18 ନୂଆ ହେଇଗଲା ଆମର କେତେ? 162, 1620। ସୋ 1600 20 ଟଙ୍କାରେ କିଣିକି 1710 ଟଙ୍କାରେ ବିକ୍ରି କରାଯାଇଥିଲା। ସୋ ଆମକୁ ବାହାର କରିବାର ଅଛି କ'ଣ? ପ୍ରଫିଟ୍ କେତେ ଥିଲା। ଆଣ୍ଡ ଆପଣମାନେ ବି ଦେଖିପାରୁଛନ୍ତି, ଏଇ ଦୁଇଟାର ଆମେ ଗ୍ୟାପ୍ ନେଇଯିବା। ଗ୍ୟାପ୍ ହେଇଗଲା କେତେ? ଶୂନ ପଳେଇ ଆସିଲା ଏଠିକି, ଇଏ ହେଇଗଲା 11ରୁ 2 ଗଲା, କେତେ ହେଲା ଅଲ୍ଟିମେଟଲି? 9। 6ରୁ 6 କଟିଗଲା। It means ଆମର ପ୍ରଫିଟ୍ ହେଉଛି କେତେ ଟଙ୍କା? 90 ଟଙ୍କା ହେଉଛି ଆମର ପ୍ରଫିଟ୍। ଠିକ୍ ଅଛି, ଆପଣଙ୍କର ଆନ୍ସର୍ ରାଇଟ୍ ବାହାରିଛି। ଯଦି ରାଇଟ୍ ବାହାରିଛି ଆଣ୍ଡ ବୁଝିପାରିଛନ୍ତି, ତାହେଲେ ଆପଣ ନିଶ୍ଚିତ ରୂପରେ ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ ଯେ ଆପଣଙ୍କର ରାଇଟ୍ ବାହାରୁଛି ନା ବାହାରୁନି। ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ଆମର ଲାଷ୍ଟ କ୍ୱେଶ୍ଚିନ୍କୁ। ଏଇ ଟାଇପ୍ର ଲାଷ୍ଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। ଆକୁ ମଧ୍ୟ ଆପଣ ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ଆପଣ ନିଜେ ଟ୍ରାଏ କରିବା ପାଇଁ ଚେଷ୍ଟା କରନ୍ତୁ, ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଆଣ୍ଡ ଆଉ ଗୋଟେ କଥା, ଯଦି ଆପଣମାନେ ଏ ଯାଏ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ବି ଜାଣିପାରନ୍ତୁ ଯେ ହଁ, କେଉଁଠି ଗୋଟେ ୟୁଟ୍ୟୁବ୍ ମାଧ୍ୟମରେ ଓଡ଼ିଆରେ ପ୍ରାକ୍ଟିସ୍ କରାଯାଉଛି। ଠିକ୍ ଅଛି ନା? ଆଣ୍ଡ I Hope କି ଆପଣଙ୍କୁ ବହୁତ ଭଲ ବି ଲାଗୁଥିବ। ମୁଁ ମୋର 100% ଦେବାକୁ ଚେଷ୍ଟା କରୁଛି। ହଁ, ହେଇପାରେ ଅନଲାଇନ୍ କ୍ଲାସେସ୍ରେ 100% ଦେବା ପାଇଁ ଚେଷ୍ଟା କଲେ ବି 100% ଆସିପାରେନି, କାହିଁକିନା ବହୁତ ଗୁଡ଼ାଏ ଏଠି ଏଡ଼ିଟିଂ କରିବାକୁ ଥାଏ, ବହୁତ ଗୁଡ଼ାଏ କଣ୍ଟେଣ୍ଟ ଟେକ୍ସଟ ଲେଖିବା ପାଇଁ କି ଥାଏ। ବଟ୍ ମୁଁ ମୋର ପୁରା ଭାବରେ ଚେଷ୍ଟା କରୁଛି ଯେ ଆପଣମାନଙ୍କୁ ମୁଁ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିବି। ସୋ ଯଦି ଆପଣମାନେ ଏ ଯାଏ ବି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଆପଣ ସାଙ୍ଗମାନଙ୍କୁ ମଧ୍ୟ ଜଣାନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଯିବା ଆମର ଲାଷ୍ଟ କ୍ୱେଶ୍ଚିନ୍କୁ। ଲାଷ୍ଟ କ୍ୱେଶ୍ଚିନ୍ ଆମ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ସ କହିଲା, A man sells two horses for rupees 11,900. The cost price of the first is equal to the selling price of the second. If the first is sold at 30% loss and the second at 25% gain, what is his total gain or loss in rupees? Again, same type of questions. ଦୁଇଟା ଘୋଡ଼ାର selling price, A and B ର selling price ଥିଲା କେତେ? 11,900 ଟଙ୍କା, 11,900। ଠିକ୍ ଅଛି। The cost price of the first is equal to the selling price of the second. First ର cost price ଯେତିକି, second ର selling price ମଧ୍ୟ ସେତିକି। ଓକେ, ତାପରେ କ'ଣ କହିଲା? ତାପରେ କହିଲା, if the first is sold at 30% loss and the second at 25% gain. ପ୍ରଥମଟା 30% ଲସ୍ରେ ବିକ୍ରି ହେଇଛି ଆଣ୍ଡ ସେକେଣ୍ଡଟା ବିକ୍ରି ହେଇଛି ଆମର କେତେରେ? 25% ଗେନ୍ରେ। 30% ମିନ୍ସ କେତେ? 3/10। ଲସ୍ରେ ବିକ୍ରି କରାହେଇଛି ମାନେ 7/10। It means ଇଏ ହେଇଗଲା ଆପଣଙ୍କର ସେଲିଂ ପ୍ରାଇସ୍, ଇଏ ହେଇଗଲା କଷ୍ଟ ପ୍ରାଇସ୍ର ରେସିଓ। ଆଣ୍ଡ ସେକେଣ୍ଡ ହର୍ସଟି ବିକ୍ରି ହେଇଛି କେତେରେ? ସେକେଣ୍ଡ ବିକ୍ରି ହେଇଛି ଆପଣଙ୍କର 25% ଗେନ୍ରେ। 25% ମିନ୍ସ କେତେ? 1/4। ପ୍ରଫିଟ୍ ହେଲା ମିନ୍ସ ହେଲା କେତେ? 5/4। ବର୍ତ୍ତମାନ ଆମେ ଚେକ୍ କରୁଛେ ଯେ ଫର୍ଷ୍ଟର କଷ୍ଟ ପ୍ରାଇସ୍ ଆଣ୍ଡ ସେକେଣ୍ଡର ସେଲିଂ ପ୍ରାଇସ୍ କ'ଣ ସମାନ ଅଛି କି? ଇଏ ହେଇଗଲା ଫର୍ଷ୍ଟର କଷ୍ଟ ପ୍ରାଇସ୍, ଇଏ ହେଇଗଲା ସେକେଣ୍ଡର ସେଲିଂ ପ୍ରାଇସ୍, ସମାନ ନାହିଁ। ମୋତେ ଏଠି 2 ମଲ୍ଟିପ୍ଲାଏ କରିବାକୁ ପଡ଼ିବ ସମାନ କରିବା ପାଇଁ କି। ତ ତଳେ ମଧ୍ୟ ମୁଁ 2 ମଲ୍ଟିପ୍ଲାଏ କରିବି। This become 7 and this become 10. ଇଏ ହେଇଗଲା ଆମର 17 ଆଣ୍ଡ ଇଏ ହେଇଗଲା 10, ଇଏ ହେଇଗଲା 8, ଇଏ ହେଇଗଲା ଆମର 18। ଠିକ୍ ଅଛି। It means 18 unit ଗୋଟେ ଜିନିଷକୁ କିଣିକି 17 ୟୁନିଟ୍ରେ ବିକ୍ରି କରାଯାଇଛି। It means clearly ଗୋଟେ ୟୁନିଟ୍ ଆମର ଏଠି ଲସ୍ ହେଇଛି। ଆଣ୍ଡ ସେଲିଂ ପ୍ରାଇସ୍ ଯେଉଁଟାକି 17 ୟୁନିଟ୍, ତାର ଭ୍ୟାଲୁ ମଧ୍ୟ ଦିଆହେଇଛି 119, ସରି, 11,900। ସୋ ଯଦି 17 ୟୁନିଟ୍ ଭ୍ୟାଲୁ ହେଇଗଲା ଆମର 11,900, ଯାହାର ଭ୍ୟାଲୁ ଦିଆ ହେଇଥାଏ ସିଏ କ'ଣ ହୁଏ? ସିଏ ହେଇଥାଏ ଆମର ଏଠି ଡିଭାଇଡ୍, ଯାହାର ଭ୍ୟାଲୁ ବାହାର କରିବା ଥାଏ ସିଏ ଏଠି ଆମର ମଲ୍ଟିପ୍ଲାଏଡ୍ କରାହେଇଥାଏ। ସୋ ଆମେ ଦେଖିପାରୁଛୁ କ୍ଲିୟରଲି ଏଠି ପିଲାମାନେ ଯେ 17 ସତା 119, 0ରେ 0 ବସିଲା ଆଣ୍ଡ ଇଏ ହେଇଗଲା ଆମର କେତେ? 7 ଏକେ 7 ଆଣ୍ଡ 7 ଅଷ୍ଟା 56, 126 ଆଣ୍ଡ ଇଏ ହେଇଗଲା 0 0 ବସିଗଲା। It means 12,600 ଟଙ୍କାରେ କିଣିକି ଆପଣ ବିକ୍ରି କରିଛନ୍ତି କେତେରେ? 11,900ରେ। ସୋ ଏ ଦୁଇଟାର ଆମର ଗ୍ୟାପ୍ ହେଇଗଲା ଆମର ଲସ୍, କାହିଁକିନା ଆପଣ ଅଧିକ ଦାମରେ କିଣିକି ତାକୁ କମ୍ ଦାମରେ ବିକ୍ରି କରିଛନ୍ତି, ମାନେ 12,600ରେ କିଣିକି ଆପଣ 11,900ରେ ବିକ୍ରି କରିଛନ୍ତି, ଯେଉଁଟାକି ଆମର loss, that is ₹700। I hope ବର୍ତ୍ତମାନ ଆପଣ ନିଶ୍ଚିତ ରୂପରେ ବୁଝିପାରିଥିବେ ଆଣ୍ଡ ଆଜିର କ୍ଲାସ୍ ମଧ୍ୟ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ମଧ୍ୟ ଲାଗିଥିବ। ସୋ ପିଲାମାନେ, ଆମେ କାଲି ଏକ୍ଜାକ୍ଟଲି ଏଇ ଟାଇମ୍ରେ ପୁଣି ଆଉ ଗୋଟେ କ୍ଲାସ୍ ନେଇକି ଆସିବୁ। ସେ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ CJ classes in Odia. ଯଦି କିଛି ଡାଉଟ୍ ରହୁଛି, ଯଦି ବୁଝିପାରୁଛନ୍ତି ବା ବୁଝି ଯଦି ପାରୁ ବି ନାହାନ୍ତି, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ରୂପରେ ଜଣାନ୍ତୁ। ସୋ ଆଜି ପାଇଁ ଏତିକି। କାଲି ଆମେ ଏକ୍ଜାକ୍ଟଲି ଏଇ ଟାଇମ୍ରେ ଦେଖା ହେବା। Thank you so much.